ଭୁଲ ଇଞ୍ଜେକ୍ସନ ନେଇଗଲା 5 ଜଣଙ୍କ ଜୀବନ। ଗୋଟିଏ ରାତିରେ 5 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ରୋଗୀଙ୍କ ମୃତ୍ୟୁ ନେଇ ଉତ୍ତେଜନା ଦେଖାଦେଇଛି। ତେବେ ନର୍ସ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ 5 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଇସିୟୁରେ 3 ଜଣ, ୱାର୍ଡରେ 2 ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ମୃତଦେହ ବ୍ୟବଚ୍ଛେଦ ପରେ ଆଜି ହସ୍ତାନ୍ତର କରାଯିବ ମୃତଦେହ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମଧୁସ୍ମିତା, ଇଏ ଗତକାଲି ରାତିର ଘଟଣା, 5 ଜଣଙ୍କର ଜୀବନ ଚାଲିଯାଇଛି କିଛି ଭୁଲ ଇଞ୍ଜେକ୍ସନ ପାଇଁ। ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ମନୋଜ, ଆମେ କହିବା ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା ଏବଂ ଗୋଟେ ଦୁଃଖଦ ଘଟଣା ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ବିଳମ୍ବିତ ରାତିରେ ଗତକାଲିର ଯୋଉ ଖବର ରହିଛି ଯେ ଭୁଲ ଇଞ୍ଜେକ୍ସନ ଦବା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟେ ପଟେ ଯଦି ଆପଣଙ୍କୁ କହିବି, ବର୍ତ୍ତମାନ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ରଖିନାହାନ୍ତି। ଅନ୍ୟପଟେ ଆପଣଙ୍କୁ ଯଦି ପୁରା ଜିନିଷ କହିବି, ଯୋଉ 5 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ, ଏଠି ଆମେ ଯଦି କହିବା 5 ଜଣ ରୋଗୀଙ୍କ ମଧ୍ୟରୁ 3 ଜଣ ୱାର୍ଡରେ, ଦୁଇ, କ୍ଷମା କରିବେ, 2 ଜଣ ୱାର୍ଡରେ ରହିଥିଲେ ଏବଂ 3 ଜଣ ଥିଲେ ଆଇସିୟୁରେ। ତେବେ ଯୋଉମାନଙ୍କର ମୃତ୍ୟୁ ହେଇଛି, ଆପଣଙ୍କୁ କହିବି ଯଦି ଆଇସିୟୁରେ ଯୋଉଭଳି ଭାବରେ ମୃତ୍ୟୁ ହେଇଛି, ତା ଭିତରେ 2 ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ଅନ୍ୟପଟେ ଏଠି ଯଦି ଆପଣଙ୍କୁ କହିବି, ୱାର୍ଡରେ ଯୋଉଭଳି ଭାବରେ ରହିଛନ୍ତି, ୱାର୍ଡରେ ଯୋଉ ରୋଗୀଙ୍କ ମୃତ୍ୟୁ ହେଇଛି ସେ ମଧ୍ୟରୁ 2 ଜଣ ମହିଳା ହିଁ ରହିଛନ୍ତି। ଆରି ଭିତରେ ଯଦି ଆପଣଙ୍କୁ କୁହାଯିବ, 4 ଜଣଙ୍କର ଘର ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି, 4 ଜଣଙ୍କ ହଉଛନ୍ତି କୋରାପୁଟର ଏବଂ ଅନ୍ୟ ଜଣେ ବ୍ୟକ୍ତି ରହିଛନ୍ତି ଯିଏକି କଳାହାଣ୍ଡିର, ଯାହାଙ୍କର କୌଣସି ସମ୍ପର୍କୀୟ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତେବେ ଏଠି ଗୋଟେ ଜିନିଷ ଆପଣ କହିବେ ଯେ ଭୁଲ ଇଞ୍ଜେକ୍ସନ କଥା ଯୋଉ କୁହାଯାଉଛି, ରାତିରେ ବିଳମ୍ବିତ ରାତିରେ ଯେତେବେଳେ ଆପଣ କହିପାରିବେ ଭଗବାନ ପରଜା ଏବଂ ଶୁକ୍ର ମାଝୀ ଯିଏକି ଆଇସିୟୁର 2 ରୋଗୀ ଥିଲେ ସେମାନେ, ଏବଂ ତା ଭିତରେ ଜଣେ ମହିଳା ଥିଲେ ରୁକ୍ମିଣୀ ପେଣ୍ଠିଆ। ତେବେ ଏମାନଙ୍କୁ ଯେତେବେଳେ କିଛି ସମୟ ମଧ୍ୟରେ ଇଞ୍ଜେକ୍ସନ ଦିଆଯାଉଛି ବୋଲି ଯୋଉ କୁହାଯାଉଛି, ତେବେ କେତେବେଳେ ଏବଂ ଇଞ୍ଜେକ୍ସନ ଯୋଗୁ ହିଁ ହେଇଛି ବୋଲି ସେ ବାବଦରେ ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ସୂଚନା ମିଳିନି। କିନ୍ତୁ ଯେହେତୁ ଏକା ସାଙ୍ଗରେ 5-10 ମିନିଟ ବ୍ୟବଧାନରେ 5 5 ଜଣ ରୋଗୀଙ୍କର ମୃତ୍ୟୁ ହେଇଛି, ଠିକ ସମୟରେ ଯଦି ଆପଣ କହିବେ ବତି ଖରା ଏବଂ ଫୁଲମତି ମାଝୀ ଯିଏ ରହୁଛନ୍ତି ୱାର୍ଡରେ 2 ଜଣ ମହିଳା ଥିଲେ ଏବଂ ସେମାନଙ୍କର ଯେତେବେଳେ ରୋଗୀ ହେଇଛି ସର୍ଜରୀ ୱାର୍ଡରେ ଯେହେତୁ ସେମାନେ ରହିଥିଲେ, ଏଇ କାରଣକୁ ନେଇକିନା ବର୍ତ୍ତମାନ ଯେହେତୁ ଏକା ସାଙ୍ଗରେ 5-10 ମିନିଟ ବ୍ୟବଧାନରେ ମୃତ୍ୟୁ ହେଇଛି 5 5 ଜଣଙ୍କର, ତ ନିଶ୍ଚିତ ଭାବରେ କୁହାଯାଉଛି ଯେତେବେଳେ ଇଞ୍ଜେକ୍ସନ ଦିଆଯାଇଛି ଏବଂ ତାର କିଛି ସମୟ
ନିହାତି ଭାବରେ ଭୁଲ ଇଞ୍ଜେକ୍ସନ ଯୋଗୁଁ 5 ରୋଗୀଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।